ଏଇ ଯେଉଁ ପ୍ରତିମା ଫାଉଣ୍ଡେସନ ତିଆରି ହେଇଛି, ତାହା ପ୍ରତିମା ଦେବୀ ଜଣେ ଶିକ୍ଷାବିତ୍, ଶିକ୍ଷକ, କବି, ଲେଖକ ଆଉ ସମାଜସେବୀ ଥିଲେ। ସେ ମୋର ମା ବି। ତ ତାଙ୍କରି ସ୍ମୃତିରେ ହିଁ ଆରମ୍ଭ ହୋଇଛି ପ୍ରତିମା ଫାଉଣ୍ଡେସନ। ଆଜି ତାଙ୍କ ଜନ୍ମଦିନର, ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର 58ତମ ଜନ୍ମଦିନ ଅବସରରେ ପ୍ରଥମ ପ୍ରତିମା ପୁରସ୍କାର ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ଆମେ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ପୁରସ୍କୃତ କରିଛୁ। ପ୍ରତିଭା ଅଛନ୍ତି, ଯେମିତିକି ପ୍ରତିମା ସାହିତ୍ୟ ସମ୍ମାନରେ ପାଉଛନ୍ତି ଶ୍ରୀଯୁକ୍ତ ଅସିତ ମହାନ୍ତି, ପ୍ରତିମା ଶିଳ୍ପୀ ସମ୍ମାନ ପାଇଛନ୍ତି ଶ୍ରୀମତୀ ବାସନ୍ତୀ ବେହେରା ଓ ପ୍ରତିମା ଶିକ୍ଷା ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାହୁ।
ମୁଁ ଅଭିନେତ୍ରୀ ମଧୁମିତା ମହାନ୍ତି। ପ୍ରତିଭା ଫାଉଣ୍ଡେସନ ସହିତ ମୁଁ ଜଡ଼ିତ ଯେ ଆମର ଯେଉଁ ଚିରାଚରିତ ଶିକ୍ଷାର ବ୍ୟବସ୍ଥା ରହିଛି, ତାର କେମିତି କିଛି ପରିବର୍ତ୍ତନ। ଏମିତି ତ ଆମେ ହଠାତ୍ ସବୁ କିଛି କରିପାରିବାନି, ତେଣୁ ଛୋଟ ଗୁଣ୍ଡୁଚି ମୂଷାଟିଏ ପଛେ ହେଇକି ସମାଜରେ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦରକାର, ତାକୁ ଆଗେଇ ନେବା, ସେ ଚିନ୍ତାଧାରାକୁ କେମିତି ଆଗେଇ ନେବା, ସେଇଥିପାଇଁ ପ୍ରତିଭା ଫାଉଣ୍ଡେସନ କାମ କରିବା ଆରମ୍ଭ କରିଛି। ପ୍ରତିମା ଦେବୀ, ଯାହାଙ୍କୁ ଆମେ ସମସ୍ତେ ମୀରା ଅପା ବୋଲି ଡାକୁ, ସେ ଚାଲି ଯାଇଛନ୍ତି କୋଭିଡରେ। ଆଉ ସିଏ ଶିକ୍ଷା ବ୍ୟବସ୍ଥାର କେମିତି ପରିବର୍ତ୍ତନ ହେବ, ପିଲାମାନେ କେମିତି ଶିଖିବେ, ନାହିଁ କି ଯେ ପିଲାମାନେ ଡିଗ୍ରୀ ନେବେ, ପିଲାମାନେ ଜୀବନରେ କେମିତି ଶିକ୍ଷା ପାଇବେ, ସେଥିପାଇଁ ବହୁତ କାମ କରିଛନ୍ତି। ତେଣୁ ତାଙ୍କର ସେଇ ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ଆମେ ସମାଜରେ କେମିତି ତାକୁ ପ୍ରାକ୍ଟିକାଲି ବ୍ୟବହାର କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରୁଛୁ ପ୍ରତିଭା ଫାଉଣ୍ଡେସନ ତରଫରୁ।